ଦୁନିଆର ପ୍ରତିଟି ଲୋକ ମୋତେ ଆଙ୍ଗୁଠି ଉଠେଇକି କଥାଟେ କହିଦେଉଛନ୍ତି, କିନ୍ତୁ କ'ଣ ଖାଇବ? ଖିଚିଡ଼ି ଖାଇବ। ଚିରିଗଲା? ଓହୋ, ପ୍ୟାଣ୍ଟ ଚିରିଗଲା। ସରି ବେଟୁ, ନୂଆ ପ୍ୟାଣ୍ଟ ପିନ୍ଧେଇ। ଓହୋ, ସରି ସରି ସରି, ନଙ୍ଗୁ। ହଉ, ନୂଆ ପ୍ୟାଣ୍ଟ ପିନ୍ଧିଆ। ମୋବାଇଲ କ'ଣ କରିବ? ଏତେ ଦୁଷ୍ଟ ହେଉଛି ସକାଳୁ। ଆଜି ସକାଳୁ ସକାଳୁ ମୋର ମାଡ଼ ବି ଖାଇସାରିଲାଣି, କାହିଁକିନା ଏକୁଟିଆ ରହିକି ଏତେ ଟେନସନ୍ ଭିତରେ ରହିବ, ପୁଣି ଆକୁ ସମ୍ଭାଳିବା କେମିତି ହେଉଛି। ତ ଏମିତି ଦୁଷ୍ଟ ଛୁଆ କାହାର କାହାର ଅଛି, କମେଣ୍ଟ କରିବେ। ମୋବାଇଲ ଦେଖିବ, ମୋବାଇଲ ଦେଖିବ। ସକାଳୁ ସକାଳୁ ଲଗେଇ ଦେଇଛି, ମୋବାଇଲ ଦେଖିବ। ମୋବାଇଲ ତାକୁ ଦଉନି ସେଥିପାଇଁ, କାହିଁକିନା ଛୋଟ ଛୁଆ ମୋବାଇଲ ଦେଖିଲେ ବି ଆଖି ଖରାପ ହେବ। ସେମିତି ବି ନାହିଁ ଯେ ମୋବାଇଲ ଦେଖିବାକୁ ଦେଇଦେବି, ଆଖି ଖରାପ ହେଇଗଲେ ମୁଁ ହିଁ ପରେଶାନ ହେବି, କାହିଁକିନା ଏକା ମଣିଷ, ଯେଉଁଟାକି ପରେଶାନ ହେବାକୁ ପଡ଼ୁଛି ବହୁତ ଗୁଡ଼ିଏ। ହାଏ କରିଦିଅ ସାଙ୍ଗମାନଙ୍କୁ, ହାଏ କରିଦିଅ। ହଁ, ଠିକ୍ ଅଛି, ହାଏ କରିଦିଅ, ତାପରେ ଦେବି। ଫ୍ଲାଇଂ କିସ୍ ଦିଅ। ଦେଖନ୍ତୁ, ବଦମାସି ବଦମାସି। କାହା ମୋବାଇଲ ନେବ, ମମିର ନା ପାପାର? ଦେଖନ୍ତୁ, ରୁଷିକି ବସିଲା। କାହା ମୋବାଇଲ ନେବ, ମମିର ନା ପାପାର? ହଁ ଯେ, କାହାର? ମମିର? ଫାଷ୍ଟ କୁହ, ମମିର ନା ପାପିର? ପାପିର, ପାପାର ମୋବାଇଲ। ଓହୋ ଓହୋ ଓହୋ, ହଁ, ଦେଖିବ ତ କ'ଣ ପାପିର ଦେଖିବ? ହଁ, ଦେଖିବ ଦେଖିବ ଦେଖିବ। ଖାଲି ପାପାର ମୋବାଇଲ ଏକା ଦେଖୁଛ, ଆଉ କିଏ ନାହିଁ ପାପୁ। ତ ଏଠି ପୁଅକୁ ନେଇକି ଆସିଗଲି ରୋଷେଇ କରିବାକୁ। ଏବେ ପାଖାପାଖି ସମୟ ହେଇଗଲାଣି 10:30, 10ଟା ପରେ ହେଇଗଲାଣି। ଆଜି ଟିକେ ଲେଟ୍ ହେଇଗଲା ଆଉ ରୋଷେଇ ଷ୍ଟାର୍ଟ କରିବାକୁ ଆସିଗଲି। ଆଉ ପ୍ରଥମେ ମୁଁ ଆସୁ ଆସୁ ରୋଷେଇ ଘରେ ପ୍ରଥମେ ତ ଖିଚଡ଼ି ପୁଅ ପାଇଁ ବନାଏ, କାହିଁକିନା ମୋର ଟିକେ ଲେଟ୍ ହେଲେ ଚଳିଯାଏ, ଆଉ ପୁଅକୁ ତ ନିହାତି ଦରକାର ଟାଇମ୍ ଟୁ ଟାଇମ୍ ଖାଇବା। ତ ଖିଚଡ଼ି ହିଁ ବନାଏ। ପୁଅ ପାଇଁ ଏବେ କ'ଣ ହେବ ଏଇଟା? ଏଇଟା କ'ଣ ହେବ ରୋଷେଇ? ପାନି କୁଆଗଲା। ରୋଷେଇ ତମେ ଶିଖିଗଲଣି। ପାନି କୁଆଗଲା। ପାନି ପାନି ରୁକୋ। ଡାଲି ଡାଲି। ପୁଅ ପାଇଁ ଖେଚୁଡ଼ି ବନାଉଛି। ଡାଲି ଟିକେ, ଚାଉଳ ଟିକେ। ଚାଉଳର କ୍ୱାଣ୍ଟିଟି ପୁରା କମ୍ ପକାଏ ମୁଁ, କାହିଁକିନା ଡାଲି ଟିକେ ଅଧିକ ଛୁଆ ପାଇଁ ଦରକାର। ଆଉ ଚାଉଳ ବହୁତ ପକାଇଲେ ନା ଛୁଆ ପାଇଁ ହେଲ୍ଦି ନାହିଁ। ଆଉ ପୁଅର ସବୁ ପରିବା, ଗାଜର, ଯେମିତି ଗାଜର, କଞ୍ଚା କଦଳୀ, ଆଳୁ ସବୁ ପକାଇ ଦେଇଛି। ଛି, ଚାଉଳ ଖାଆନ୍ତିନି ବାବା, ଚାଉଳ ଖାଆନ୍ତିନି। ଚାଉଳ ଠାକୁର ଠାକୁର। ଥିଲାବେଳେ ନା ପ୍ରତିଦିନ ପନିର ଆଉ ଛତୁ ଧରିକି ଆସିବେ। ନନଭେଜ୍ ଦିନ ନନଭେଜ୍ ଆଉ ଭେଜ୍ ଦିନ ପନିର ଛତୁ, ଏମିତି ଅଳ୍ପ ଅଳ୍ପ ଆଣିବେ, ବେଶୀ ଆଣିବେନି, କାହିଁକିନା ପୁଅକୁ ହିଁ ଦେବା ପାଇଁ ଆଣିବେ। ଆଉ ସେ କହିବେ ଆମେ ନ ଖାଇଲେ ଚଳିବ, କିନ୍ତୁ ପୁଅକୁ ପ୍ରୋଟିନ୍ ଜିନିଷ ଦରକାର, ଆଉ ଆଣିବେ। ଏବେ ବହୁତ ଦିନ ହେଲା ସେ ପନିର ବି ଖାଇପାରୁନି। ଆଉ ଏମିତି ବାବା ଆସିଲେ କେବେ କେମିତି କ'ଣ ନନଭେଜ୍ ଟିକେ ଏମିତି ଆସୁଛି। ଆଉ ସେଥିପାଇଁ ଆଜି ମୁଁ ଜଣଙ୍କୁ କହିଛି ପନିର ଆଣିକି ଦେବ। ପନିର ବି ଏଠି ବହୁତ ରେଟ୍, ମତଲବ ପନିର ଏଠି 280, 280, 290 ସେ ସମସ୍ତଙ୍କୁ ଦିଅନ୍ତି, ଆଉ 280। ନାଇଁ, ରୋଷେଇ ହେଇନି, ଏମେ ହେଇନି। ଯେତିକି ଚେଷ୍ଟା କରୁଛି ପୁଅକୁ ଟିକେ ଭଲରେ ରଖିବି। ଆଉ ମୁଁ କ'ଣ ହେଇଗଲେ ବି କିଛି ନାହିଁ, ପୁଅ ପାଇଁ ତା ବାବାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା, ଆଉ ଚେଷ୍ଟା କରୁଛି ତାଙ୍କର ସବୁ ସ୍ୱପ୍ନକୁ ପୂରଣ କରିବାକୁ। ପୁଅର ଖେଚୁଡ଼ିରେ ଟିକେ ଅଳ୍ପ ଟିକେ ହଳଦୀ ପଡ଼ିବ, ଅଳ୍ପ ଟିକେ, ଆଉ ଲୁଣ ଟିକେ ପଡ଼ିବ। କ'ଣ ପଡ଼ିବ? ଲୁଣ ପଡ଼ିବ। ଆଚ୍ଛା, ଲୁଣ ପଡ଼ିଗଲା। ହେଇଗଲା। ୟେସ୍ ବେଟା। ଆଉ କ'ଣ ପଡ଼ିବ? ଆଉ କିଛି ପଡ଼ିବନି। ପୁଅ ଖେଚୁଡ଼ି ବି ଜାଣିଦେଲାଣି କେମିତି ମୁଁ ବନାଏ। କହିଲା ଲୁଣ ଟିକେ, ହଳଦୀ ଟିକେ ପଡ଼ିବ, ଆଉ କିଛି ବି ପଡ଼ିବନି।
ଏବେ ଏଇଟାକୁ କ'ଣ କରିବା? ବନ୍ଦ କରିଦେବା। କି ଚେଷ୍ଟା! ଏମିତି ବନ୍ଦ କରାଯାଏ? ଥାଉ, ଏଇଟା ଧୋଇକି ବନ୍ଦ କରିବା, ଧୋଇକି ବନ୍ଦ କରିବା। ଦେଖ, ବସେଇ ଦେଇଛି ମୁଁ ଭାତ। ପୁଅ ଭାତ ଖାଏନି, ଖେଚୁଡ଼ି ତା ପାଇଁ ବନେଇ ଦେଇଛି। ଆଉ ଏଇଠି ପୁଅକୁ ବି ଗାଧେଇ ଦେଇଛି। ବାବା, ଟିକେ ହାଇ କରିଦିଅ। ଗାଧେଇ ଦେଇଛ ନା ତମେ? ଦେଖ ଦେଖ ଦେଖ, ଖାଲି ଘାଣ୍ଟିବ। ପୋଡ଼ିଯିବ ଲୋ ବାବା, ଆମର ଆଉ ନାଇଁ ନା। ବାପା ଥିଲେ। ନାଇଁ ନାଇଁ, ଲୁଣ ଖାଆନ୍ତି କି? ଲୁଣ ଖାଆନ୍ତିନି।
ପାଣି, ପାଣି।
ଆରେ, ଲୁଣ କିଏ ଖାଆନ୍ତି? ଲୁଣ ଖାଆନ୍ତିନି, ଲୁଣ ଖାଆନ୍ତିନି। ରଖିଦେଇକି ପିଆଜ ଲୁଣ କଷେ ପକେଇ ସିଏ ତାକୁ ରୋଷେଇ କରୁଛି ଗିନାରେ। କ'ଣ କରୁଛ ଗେଲୁ? ହଁ, ପକେଇ। ଗାଜର ମୁଣ୍ଡି ଖାଇବ କି ତମେ? ଏଇଥିରେ ପଡ଼ିବନି ଗାଜର ମୁଣ୍ଡି। କି ରାଗ ମୋ ଧନର, ପକେଇଦେଲି ବୋଲି। ପାପାଠୁ ବି ଆହୁରି ମାନେ ସିନସିୟର ହେଇଗଲାଣି। ବାବା, ତମ ବାମ୍ଫ ବାମ୍ଫ, ହଁ, ବବଲ। ଆଚ୍ଛା, ଏଇଟାକୁ ଦେଖି। ହଁ, ମମି ହାତ ମାରିଦେବ, ହାତ ମାରିଦେବ, ହାତ ମାରିବ। ଓ ହଉ, ମମିର ମମି ମରିଯିବ। ହଁ, ହଉ ହଉ। ଉ, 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 ଉ। ମୋ ଧନ। ହଁ, ଉ ହେଇଯିବ। ହଁ, ତତା ହେଇଗଲା। ଓଲୋ ଓଲୋ, ଓ ଓ, କେତେ ଲୋଭ ତାର ମମିକି। ହଁ, ହଉ, ବାବଲ ବାବଲ। ସାରା ସେ କେମିତି ପକେଇଛି, ଘର ସାରା ପୁରା ପକେଇଛି। ଏଇନେ ତାକୁ ସବୁ ଇଏ କରିଥିଲି, କିନ୍ତୁ ପକଉଛି। ଆଜି କ'ଣ ରେସିପି ହବ? କ'ଣ ରୋଷେଇ ହବ ଆଜି? କ'ଣ ରୋଷେଇ କରିବା? ତମେ କ'ଣ ରୋଷେଇ କରିବା? ଫିସ୍ ନା ପନିର?
ବାବୁ, ବାବୁ।
ନା କାଙ୍କଡ଼?
ବାବୁ।
ଇଏ କାଙ୍କଡ଼ ଭାଜି ଦେବି ବାବା।
ବାବୁ।
ବାବ ବାବ ବାବ। ଚୁଟି ବି ପୁରା ବଢ଼ିଗଲାଣି। ତା ପାପା ଯେତେବେଳେ ଯାଇଥିଲେ, ସେତେବେଳେ ସେ ଲଣ୍ଡା ହେଇଥିଲା, ଆଉ ଏବେ ଲଣ୍ଡା ହେଇନି, ବହୁତ ଦିନ ହେଇଗଲାଣି। ଚୁଟି ବଢ଼ିଗଲାଣି। ଚୁଟି ଗୁଡ଼ା ବି କାଟିଦେବି। ହାତରେ କାହାକୁ ଡାକିକି ବାହାରୁ କାଟିବାକୁ ଭଲ ଲାଗୁନି, ସେଥିପାଇଁ ଭାବୁଛି ହାତରେ ନହେଲେ କାଟିଦେବି। ନାଇଁ, ଯଦି ବାବା ଆସିବେ ତାକୁ ସବୁ କାଟିବେ। ହଉ, ଆସିଯାଅ, ଆସିଯାଅ, ଆସିଯାଅ। ଦେଖନ୍ତୁ କେମିତି ମୋତେ ଚୁପ୍ କରୁଛି। କାହିଁ ଦେଖିଲେ, ଆଉ ଥରେ ଚୁପ୍ କରିଦେଲ। ଚୁପ୍ ଚୁପ୍, ଦେଖ, ତମେ କଲ। ହଁ, ଆସ, ଯିବ ବୋଲି ଘରକୁ। ମୋତେ ଚୁପ୍ କହୁଛି। ବଦମାସି ବଦମା। ବ୍ଲୁ କଲର୍ ଲାଇଟ୍ ଆସିଗଲା। ପୂର୍ବ ବ୍ଲଗ୍ରେ ମୁଁ କହିଥିଲି ଆମର କେନ୍ ମତଲବ ସିଷ୍ଟମ୍ ଖରାପ ହେଇଯାଇଥିଲା, କିନ୍ତୁ ଏବେ ଠିକ୍ ଅଛି। ଆଉ ପାଣି ବି ଫୁଲ୍ ହେଇଗଲାଣି। ଆଉ ଏମିତି ଇଏ ରୋଷେଇ ସବୁଥିରେ ଉଠିକି ପଳେଇ ଆସୁଛି। ତ ଯାହାକୁ କହିଥିଲି ପନିର ଆଣିବା ପାଇଁ, ସେ ଏଯାଏଁ ଆଣିନାହାନ୍ତି। ଭାବୁଛି ଆଜି ପୁଅକୁ ଟିକେ ପନିର ଟିକେ ବହୁତ ପସନ୍ଦ, ତ ନନଭେଜ୍ ବି ହେଉନି, ସିଏ ଟିକେ ପନିର ଆଣିଲେ ଭଲସେ ଖାଉଛି, ସେଥିପାଇଁ। କିନ୍ତୁ ପୁଅର ଖେଚୁଡ଼ି ବି ହେଇସାରିଲା। ଜଲ୍ଦି ଡବାରେ ଭରି କର ସବୁ ବାବୁ, ନହେଲେ ମମି ମୋବାଇଲ ଦେବନି। ଦେଖ, ସବୁ ଫିଙ୍ଗିଛି। ଜଲ୍ଦି ଭରି କର ସୁନା ପୁଅ, ମାମିର ଦୁଷ୍ଟ ପୁଅ, ମାମିର ଗାଗୁ ପୁଅ। କାହିଁକି ମାମାର ଗେଲୁ? କାହିଁକି ପାପାର ଗେଲୁ? ପାପାର ଗେଲୁ କାହିଁ ରେ ଗେଲୁ? କିଛି ବନେଇବା ପାଇଁ ଇଚ୍ଛା ହେଲାନି, ଖାଲି ଆଚାର ଆଉ ଭାତ ମିକ୍ସଚର୍ ଖାଇବି। ଇଚ୍ଛା ହେଉନି ବେଳେବେଳେ ନା, ଗୋଟେ ମନ କ'ଣ ପାଇଁ କେଜାଣି ଦୁର୍ବଳ ଲାଗୁଛି। କିଛି ଖାଇବାକୁ ମନ ହେଉନି, କିଛି କରିବା ପାଇଁ ଇଚ୍ଛା ହେଉନି। ଆଚାର ମିକ୍ସଚର୍ ଟିକେ ଆଣିଛି, କ'ଣ ଖାଇବି, ନହେଲେ ନାହିଁ ଭାତ ଛାଡ଼ିଦେବି, ଆଉ କ'ଣ କରିବି। ପୁଅକୁ ଟିକେ ଆଣିଛି ବୁଲିବା ପାଇଁ ଛାତକୁ। ବର୍ଷା ହେଇଗଲା ସବୁ, ବର୍ଷା ହେଇକି କାଲି ନଷ୍ଟ ହେଇଛି ସବୁ। ଏବେ ହେଇଗଲାଣି ପାଖାପାଖି ସନ୍ଧ୍ୟା 5:30 ହେଇଗଲାଣି। ତ ଏବେ ମୁଁ ପୁଅକୁ ନେଇକି ପଳେଇ ଆସିଛି ଟିକେ ଛାତ ଉପରେ ବୁଲିବା ପାଇଁ। ଏବେ ହେଇଗଲାଣି ପାଖାପାଖି ସନ୍ଧ୍ୟା 5:30। ତ ପୁଅକୁ ନେଇକି ଆସିଛି ଟିକେ ବୁଲିବା ପାଇଁ, କାହିଁକିନା ଏଠି ଆସିଲେ ଘରେ ବି ସେ କେତେ ସମୟ ରହିବ। ତା ପାପା ଥିଲା ଟାଇମ୍ରେ ନା ତାକୁ ସବୁବେଳେ ବାହାରକୁ ନିଅନ୍ତି, ଏଠି ସେଠି ଟିକେ ନିଅନ୍ତି। ମୁଁ ଚିଡ଼ଚିଡ଼ା ହୁଏ, ଆରେ ପୁଅ ଛୁଆକୁ ଧରିକି ଯାଅନି ବାହାରକୁ, ବାହାରକୁ ସବୁବେଳେ କାହିଁକି? କିନ୍ତୁ ଏବେ ମତଲବ ସବୁ ସ୍ୱପ୍ନ ହେଇଯାଇଛି।
ମତଲବ ଚାହିଁଲେ ବି, ମାନେ ମୁଁ ଭାବୁଛି ଯେ ତା ବାବା ଥିଲେ ପୁଅକୁ ନେଇଥାନ୍ତେ ଟିକେ, ଆମକୁ ଟିକେ ନେଇଥାନ୍ତେ। ସେତେବେଳେ ସିଏ ବି ବହୁତ ଥର ଡାକିବେ, ଆସ ବୁଲିକି ଆସିବା, ଆସ ଯିବା ମାର୍କେଟ। କିନ୍ତୁ ମୋତେ ଭଲ ଲାଗେନି। ମୁଁ କହେ ନାଇଁ, ଏଇନେ କ'ଣ ଯିବି, କାମ ବ୍ୟସ୍ତରେ ଏତେ ରହିଯାଏ, ମୁଁ ନିଜକୁ ଟାଇମ୍ ଦେଇପାରେନି। କାହିଁକିନା ସେ ଜଣେ ରୋଗୀ ଥିଲେ ଆଉ ପୁଅ ଜଣେ ତ ଛୋଟ ଛୁଆ, ଆଉ ଗୋଟେ ଘରେ ପେସେଣ୍ଟ ଥିଲେ କେତେ ଡିଫିକଲ୍ଟ ଏଇଟା ମୁଁ ମ୍ୟାନେଜ୍ କରିଛି, ମୁଁ ଜାଣିଛି। ଆଉ ଏମିତି ଆଉ ଦେଖନ୍ତୁ, ସମୟ ନା କାହାକୁ କାହାକୁ ସମୟ କେବେ ବି ରୁହେନି। କେବଳ ସବୁ ଜିନିଷ ମନେ ପଡ଼େ ଆଉ ପଶ୍ଚାତାପ ହୁଏ ସବୁ ଜିନିଷ। ତ ବେଳେବେଳେ ବହୁତ ମନ ଦୁଃଖ ହୁଏ ଯେ ସେତେବେଳେ ମୁଁ ଯାଉନଥିଲି, ଏବେ ଯିବା ପାଇଁ ଚାହିଁଲା ବେଳକୁ ସେ ଲୋକ ନାହାନ୍ତି ମୋତେ ନେବା ପାଇଁ କୁଆଡ଼େ, ଆଉ ବହୁତ କଷ୍ଟ ହୁଏ। ମନର କଷ୍ଟକୁ ଛାତି ଭିତରେ ଚାପିକି ବାହାରକୁ ହସିବା ଆଉ ବାହାରକୁ ଦେଖେଇବା ଆଉ ପୁଅ ପାଇଁ ବଞ୍ଚିବା କେତେ କଷ୍ଟ, ସେଇଟା ଯିଏ କରୁଛି ଜାଣିଛି। ଆଉ ବହୁତ ଜଣ ଆପଣମାନେ ଆସିକି କମେଣ୍ଟ କରିଦେଉଛନ୍ତି ଏପଟ ସେପଟ କରିକି। କିଛି ଜଣ କମେଣ୍ଟ କରୁଛନ୍ତି, କିନ୍ତୁ ମୁଁ କିଛି ରିପ୍ଲାଏ ଦେବାକୁ ଚାହୁଁନି ସେମାନଙ୍କର, ଯେ ତୁମେ କ'ଣ ଏକା ହେଇଛ, ତୁମେ କ'ଣ ଏକା ଏମିତି ୱିଡ଼ୋ ଅଛ କି ଏକା ଏମିତି ବିଧବା ଅଛ କି ତୁମ ଛୁଆ କ'ଣ ଏକା ଏମିତି ହେଇଛି, ବାପା ଛେଉଣ୍ଡ, ଦୁନିଆରେ ବହୁତ ଲୋକ ଅଛନ୍ତି। ଠିକ୍ କଥା, ବହୁତ ଲୋକ ଅଛନ୍ତି, କିନ୍ତୁ ମୋ ଲୋକ ପାଇଁ ତ ମୋତେ କଷ୍ଟ ହେଉଛି। ମୋ ନିଜ ଲୋକ ପାଇଁ, ମୋ ସ୍ୱାମୀଙ୍କ ପାଇଁ ମୋତେ କଷ୍ଟ ହେଉଛି। ଆପଣଙ୍କୁ କ'ଣ ମୋ ସ୍ୱାମୀଙ୍କ ପାଇଁ କଷ୍ଟ ହେବ? କଷ୍ଟ କେବେ ବି ହେବନି। କିନ୍ତୁ ଯେଉଁମାନେ ନିଜର ମୋତେ ଭାବୁଛନ୍ତି, ସେମାନେ କିଛିଟା କଷ୍ଟକୁ ଫିଲ୍ କରୁଛନ୍ତି। ସେଥିପାଇଁ ମୁଁ ନିଜକୁ କେବେ କେବେ ଭାବେ, ନିଜକୁ ଏକା ନୁହଁ, ଏତେ ସବୁ ଲୋକ ସପୋର୍ଟର ଅଛନ୍ତି। ମୋ ପରିବାର ବି, ମୋ ବାପା ମା' ସମସ୍ତେ ଅଛନ୍ତି। ଆଉ ଏଇ ପୁଅଟାକୁ ଦେଖୁଛନ୍ତି, ଏଇ ଛୁଆଟାକୁ, ଦୁଷ୍ଟଟା। ବାବା, ଟିକେ ହାଇ କରିଦିଅ, ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍ କରିଦିଅ। ତ ଆ ପାଇଁ ମୋତେ ବଞ୍ଚିବାକୁ ପଡ଼ୁଛି। ବହୁତ ଜଣଙ୍କର କୋଶ୍ଚିନ୍ ଆସୁଛି, ମୁଁ ବଞ୍ଚିବାକୁ ନେଇକି ବି ବହୁତ ଜଣ କୋଶ୍ଚିନ୍ କରୁଛନ୍ତି। କେମିତିକା ଦୁନିଆ, ମୁଁ ନିଜେ ବି ଭାବୁଛି, ମତଲବ କେତେ ସ୍ୱାର୍ଥପର ଏ ଦୁନିଆ, ବହୁତ ସ୍ୱାର୍ଥପର। ଯେତେବେଳେ ଆପଣ, ମତଲବ ମୋ ସ୍ୱାମୀ ଥିଲେ ନା, ପ୍ରତି ଲୋକ ମୋତେ ଆଙ୍ଗୁଠି ଉଠାଇବା ପାଇଁ ଡରୁଥିଲେ। ଆଜି ମାନେ ସେ ଚାଲିଗଲେ, ତ ମୁଁ ଯେତେ ଖରାପ ଥିଲେ ବି ନା ଆଙ୍ଗୁଠି ଉଠେଇ ପାରନ୍ତିନି ଯେତେବେଳେ ମୋ ସ୍ୱାମୀ ଥିଲେ। ଆଉ ଆଜି ସେ ଚାଲିଗଲେ, ଦୁନିଆର ପ୍ରତିଟି ଲୋକ ମୋତେ ଆଙ୍ଗୁଠି ଉଠେଇକି କଥାଟେ କହିଦେଉଛନ୍ତି। କିନ୍ତୁ କେହି ଜଣେ ତ ଉପରେ ବସିକି ଦେଖୁଛି ବା ସେଇଟାକୁ ମୁଁ ରଖିକି ଆଖି ଆଗରେ ସାମ୍ନା କରିକି ସବୁ ଜିନିଷକୁ ଚାଲିଛି, ବଞ୍ଚିଛି। ଛାଡ଼ନ୍ତୁ। ବାଲି ଖାଇବ? ତମେ ବାଲି ଖାଉଛ କି? କାଉକୁ ଡାକୁଛି, ବାଲି ଖାଇବ ଆସ। ତମେ ବାଲି ଖାଉଛ କି ଧନ? କାଉ ଖାଇବ? କ'ଣ ଖାଇବ? ବାଲି ଖାଇବ? ତମେ ବାଲି ଖାଉଛ କି? ତ ତମେ ଖାଉନ, କାଉ କେମିତି ଖାଇବ? ହଁ, ଖାଇବନି, ଦେହ ଖରାପ ହବ। ହଁ, ଆଉ କ'ଣ ଖାଇବ କାଉ? କାଉକୁ ବିସ୍କେଟ୍ ଦବ। ହଁ, ବିସ୍କେଟ୍ ଦବ। ପଳେଇବା ନା, ରାତି ହେଲାଣି। କ'ଣ କରିବ ଏଇଠି? କ'ଣ କରିବ ଏଇଠି? ସନ୍ଧ୍ୟା ହେଲାଣି, ଛାତ ଉପରୁ ପଳେଇବା ନା, ରାତି ହେଇଯିବ। ବାପା ନାହାନ୍ତି, ଆମେ କ'ଣ କରିବା ଏକୁଟିଆ ଏଇଠି? ଆସିଯାଅ, ଆସିଯାଅ, ପଳେଇବା। ନାଇଁ ନାଇଁ ନାଇଁ, ବାଲି ଆମର ହେଇଯିବ, ଘର ଗାଗା ହେଇଯିବ। ବାପୁ ଏତେ ଦୁଷ୍ଟ, ଏତେ ଦୁଷ୍ଟ। ଆସିଯାଅ, ଆସିଯାଅ, ପଳେଇବା ଚାଲ। ବାଲି ଝାଡ଼ିଦିଅ, ବାଲି ଝାଡ଼ିଦିଅ, କାର ସଫା କରିଦିଅ, ପଳେଇବା। କ'ଣ ଏଇଟା? ଏବେ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ପୁଅକୁ ବାନାନା ଦେଉଛି, କାହିଁକିନା ବାନାନା ଛୋଟ ଛୁଆମାନଙ୍କୁ ବହୁତ ହି ନେସେସରି। ଆଉ ବାନାନା ଗୋଟେ ଖାଇଲେ ତାକୁ ଟିକେ ପେଟ ବି ଭରି ଲାଗିବ, ତାକୁ ବି। ଦିଅ, ମମି ଖାଇଦେବ, ଦିଅ, ମମି ଖାଇଦେବ। ଆଉ ତମେ ଫିନିଶ କରିଦିଅ, ଫିନିଶ କରିଦିଅ। କେଲା କେଲା ଫିନିଶ କରିଦିଅ। କି ଖୁସି! କେଲା ଫିନିଶ କରିଦିଅ ବେଟୁ, ଫିନିଶ କରିଦିଅ। ନାଇଁ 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 ନାଇଁ, ହାତରେ କାଢ଼, ହାତରେ କାଢ଼। ଦେଖି କେମିତି କାଢୁଛ। ନେଇ ଦିଅ, ମମି ଖାଇଦେବ, ଦିଅ। କେଲା ଫିନିଶ କର ଜଲ୍ଦି ଜଲ୍ଦି, କେଲା ଫିନିଶ କର। ଦେଖନ୍ତୁ, Very good. ତ ଛୋଟ ଛୁଆମାନଙ୍କୁ ଫ୍ରୁଟ୍ସ ଦେବା ନିହାତି ଜରୁରୀ। ତଳେ ପକାଅନି ବାବା, ଦିଅ। ଗୁଡ୍ ବୟ। ମୋ ଧନର ଗୋଟେ ଜିନିଷ ଅଛି, ସେ ତଳେ ପକାଇବନି, କିଛି ଜିନିଷ ହଇରାଣ କରିବନି। ଭଗବାନ ଦେଇଛନ୍ତି। ଥାଉ ଥାଉ, ସେଇଟା କେଲାଟା, କେଲାଟା ଖାଇଦିଅ, ଖାଇଦିଅ। ଚୋପା କାଢ଼ିଦିଅ, ଚୋପା କାଢ଼ିଦିଅ। Yes, good boy. ଦେଖନ୍ତୁ କେମିତି ସେ କାଢ଼ିକି ଦେଲା। ଗୁଡ୍ ବୟ, ଖାଇଦିଅ, ଫିନିଶ୍ କରିଦିଅ। ଖୁସି ପୁରା, ହେପି। ଟେଷ୍ଟି କେଲା, ଟେଷ୍ଟି ଟେଷ୍ଟି ବାବୁ, ଖାଇଦିଅ।